ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କାଞ୍ଚନ ଫୁଲ ବରା ବା କାଞ୍ଚନ ଫୁଲ ଭଜା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ପ୍ରଥମେ କାଞ୍ଚନ ଫୁଲ ଗଛ ଦେଖାଇ ନେଉଛି ଆଉ ଫୁଲ ବି ଦେଖାଇ ନେଉଛି। ଏବେ ଆସନ୍ତୁ କାଞ୍ଚନ ଫୁଲକୁ ତୋଳି ନେବା। ଦେଖନ୍ତୁ, ମୁଁ କାଞ୍ଚନ ଫୁଲକୁ ତୋଳି ନେଇଛି। ଏବେ ସବୁ କାଞ୍ଚନ ଫୁଲକୁ ତୋଳି ନେବା। ଦେଖନ୍ତୁ, ମୁଁ ଏଠି ସବୁ କାଞ୍ଚନ ଫୁଲ ତୋଳି ନେଇଛି। ଏବେ ଆସନ୍ତୁ ଫୁଲକୁ ବାଛି ନେବା। ଦେଖନ୍ତୁ, ମୁଁ ଏଠି କାଞ୍ଚନ ଫୁଲର କେବଳ ପାଖୁଡ଼ା ବାଛି ନେଉଛି, ଆଉ ବାକି ତକ ସବୁ ଫିଙ୍ଗିଦେବା, କାରଣ କାଞ୍ଚନ ଫୁଲର ମୁଣ୍ଡିରେ ପୋକ ଥାଇପାରେ। ସେଥିପାଇଁ ମୁଁ କାଞ୍ଚନ ଫୁଲର କେବଳ ପାଖୁଡ଼ା ୟୁଜ୍ କରିଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ଫୁଲର ପାଖୁଡ଼ାକୁ ବାଛି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଫୁଲର ପାଖୁଡ଼ାକୁ ବାଛି ନେଇଛି। ଏବେ ଆସନ୍ତୁ ଫୁଲକୁ ଧୋଇ ନେବା। ଦେଖନ୍ତୁ, ବରା କରିବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳକୁ ପ୍ରଥମେ ବତୁରାଇ ନେଇଥିଲି। ଦେଖନ୍ତୁ, ଚାଉଳ ସହିତ ବାଟିବା ପାଇଁ ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଯାଇଛି, ଆଉ କିଛି ଜିରା ନେଇଯାଇଛି, ଆଉ କିଛି ରସୁଣରୁ ଚୋପା ଛଡ଼େଇ ନେଇଛି। ଏବେ ଆସନ୍ତୁ ଏସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଏବେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଫୁଲକୁ ମୁଁ ଭଲସେ ଧୋଇ ନେଇଛି। ଏବେ ସେଥିରେ ଚାଉଳର ପେଷ୍ଟକୁ ପକାଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଆଉ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, କାଞ୍ଚନ ଫୁଲ ବରା କରିବା ପାଇଁ ପ୍ରଥମେ ମୁଁ ଗୋଟେ ତାୱାକୁ ଗରମ କରିନେଇଥିଲି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଏବେ ତାୱାକୁ ଏପଟ ସେପଟ କରିନେବା, ଯେମିତିକି ତେଲ ତାୱାର ଚାରିପଟେ ହୋଇଯିବ। ଏବେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ଗୋଳେଇକି ରଖିଥିବା କାଞ୍ଚନ ଫୁଲକୁ ତାୱାରେ ପକାଇ ନେବା। ଦେଖନ୍ତୁ, ମୁଁ କାଞ୍ଚନ ଫୁଲକୁ ଏମିତି ତାୱାରେ ବରା ସେପ୍ର କରି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁ କାଞ୍ଚନ ଫୁଲକୁ ଏମିତି ବରା ସାଇଜ୍ର କରିନେବା। ଏବେ କିଛି ସମୟ କାଞ୍ଚନ ଫୁଲକୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କାଞ୍ଚନ ଫୁଲ ବରା ଗୋଟେ ସାଇଡ଼୍ରୁ ହେଇ ଆସିଲାଣି। ଏବେ ଆମେ ବରାକୁ ଆର ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ସବୁ ବରାକୁ ଓଲଟେଇ ନେଇଛି। ଏବେ ବରାର ଆର ସାଇଡ଼୍କୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବରା ଏବେ ଦୁଇ ସାଇଡ଼୍ରୁ ଭଲସେ ଭାଜି ହୋଇ ଆସିଲାଣି। ଏବେ ଆମେ ବରାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ସବୁ କାଞ୍ଚନ ଫୁଲକୁ ଭାଜିବା ପାଇଁ ମୁଁ ସେଇ ତାୱାରେ ଆଉ କିଛି ତେଲ ଦେଇଦେଲି। ଏବେ ବାକି ସବୁ କାଞ୍ଚନ ଫୁଲକୁ ଏମିତି ବରା ସେପ୍ର କରିନେବା। ଏବେ ସେମ୍ ପ୍ରୋସେସ୍ରେ ସବୁ କାଞ୍ଚନ ଫୁଲ ବରାକୁ ଏମିତି ଭାଜି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କାଞ୍ଚନ ଫୁଲ ବରା ବା ଭଜା। ଦେଖନ୍ତୁ, କାଞ୍ଚନ ଫୁଲ ବରାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ହୋଇଛି। ଏମିତି ପ୍ରୋସେସ୍ରେ କାଞ୍ଚନ ଫୁଲକୁ ବନେଇଥିଲେ କାଞ୍ଚନ ଫୁଲ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣମାନଙ୍କ ବାଡ଼ିରେ ଯଦି କାଞ୍ଚନ ଫୁଲ ଗଛ ଥାଏ, ତାହେଲେ ଆପଣମାନେ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ଆଉ କାଞ୍ଚନ ଫୁଲ ବରାର ଟେଷ୍ଟ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ସବୁ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.